ମା, ଆଜି ରିୟାକୁ 16 ବର୍ଷ ହେଲା, ସେଥିପାଇଁ ଗୋଟେ ଛୋଟିଆ ପାର୍ଟିର ପ୍ଲାନ୍ କରିଛି ଆଉ ମୁଁ ଚାହୁଁଛି ତମେ ସେ ପାର୍ଟିକୁ ଆସନ୍ତ, ବହୁତ ଭଲ ଲାଗନ୍ତା।
ହଁ ରେ ବାବା, ମୋର ବି ଯିବା ପାଇଁ ଭାରି ଇଚ୍ଛା, ହେଲେ ମୁଁ କ'ଣ କରିବି? ତୁ ତ ଜାଣିଛୁ, ମୋର ସବୁବେଳେ ପୂର୍ଣ୍ଣିମା ପାଇଁ ଚିନ୍ତା। ମୁଁ ତାକୁ ସାଙ୍ଗରେ ନେଇକି ସେଠିକି ଯାଇପାରିବିନି, କାହିଁକି ନା ତୁ ରାଜି ହବୁନି। ଆଉ ପୂର୍ଣ୍ଣିମାକୁ ଏଠି ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ମୁଁ ବୁଝୁଛି ମା, ହେଲେ ରିୟା ବି ତ ତମ ନାତୁଣୀ ନା? ତାର କ'ଣ ଏତିକି ଟିକେ ବି ଅଧିକାର ନାହିଁ କି ତା ଜନ୍ମଦିନରେ ତା ଜେଜେମାଙ୍କଠୁ ଆଶୀର୍ବାଦ ପାଉ ଆଉ ତା ଜନ୍ମଦିନ ପାର୍ଟିରେ ତା ଜେଜେମା ସାମିଲ ହୁଅନ୍ତୁ? ତମକୁ କ'ଣ ଲାଗୁନି ସେ ମନ ଦୁଃଖ କରିବ ବୋଲି? ପ୍ଲିଜ୍ ମା, ତମେ ଆସିଲେ ସତରେ ବହୁତ ଭଲ ଲାଗିବ।
ଠିକ୍ ଅଛି ରାଜା, ତୁ ଯଦି କହୁଛୁ ମୁଁ ନିଶ୍ଚୟ ଯିବି।
ମା, ମୁଁ ଗାଡ଼ି ପଠେଇ ଦେଉଛି, ତମେ ସେ ଗାଡ଼ିରେ ଚାଲି ଆସିବ, ହେଲା?
ହଉ।
ରଖୁଛି ମା।
ମୁଁ ରିୟାର ବାର୍ଥଡେ ପାର୍ଟିକୁ ଯିବା ପାଇଁ ସେଠି ରାଜନକୁ କଥା ଦେଇଦେଇଛି, ହେଲେ ତତେ ଏଠି ଏକୁଟିଆ ଛାଡ଼ିକି ମୁଁ କେମିତି ଯିବି?
ଜେଜେମା, ତମେ ଯଦି ଆଜି ରିୟାର ବାର୍ଥଡେ ପାର୍ଟିକୁ ଯାଅ ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଯଦି ତମେ ଆଜି ନ ଗଲ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ସତରେ ମା, ତୁ ବହୁତ ଭଲ। ସବୁବେଳେ ନିଜର ଖୁସିକୁ ପଛରେ ରଖି ଅନ୍ୟର ଖୁସି ଚାହୁଁ। ପ୍ରଭୁ ଜଗନ୍ନାଥ ତତେ ଖୁସିରେ ରଖନ୍ତୁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।